ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ ମାରୁନ୍। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଏଟା ବେଙ୍ଗଲୋର ଆମେ ପ୍ରୀତମର ଘରେ ଥିଲୁ 2 ଦିନ ହେଲାନ। ତ ସେନୁ ପ୍ରୀତମ ଆଉ ଗୁଡ୍ଡୁ କହିଲେ, ଯାଉଁ ଆଉ କମର୍ସିଆଲ ଷ୍ଟ୍ରିଟ୍ ଯିମା ଆମେ, ସେନ ବଡ଼ ମାର୍କେଟଟେ ଅଛି, ବୁଲି ବୁଲା କରି ଆଏମା କହିଲେ। ତ ଆମେ ସେନ୍କେ ଇଟା ଯାଉଥିଲୁ, ଆମର୍ ବାବୁ, ମୁଇଁ, ପ୍ରୀତମ ଆଉ ଗୁଡ୍ଡୁ ହେଇକରି। ଆମର୍ ଆଜ୍ଞା ନାଇଁ ଯାଇନ, ତାହାକୁ ଟିକେ ଭଲ୍ ନାଇଁ ଲାଗୁଥାଇ। ତ ବହୁତ ବଡ଼ ମାର୍କେଟ ଏଇଟା ବେଙ୍ଗଲୋରର। ତ ଆମେ ସେନ୍କେ ଗଲୁ। ଆଉ ବେଙ୍ଗଲୋରନୁ ବହୁତ ଜାମ୍ ଯାହିଁ ଯିବେ। ବାକି ଆମେ 11 କି କେତେ ବଜେନୁ ଘରୁ ବାହାରିଥିମୁ, ଆମକୁ ସେନୁ 1 କି 1:30 ବାଜିଲା ପହଞ୍ଚିଲା ବେଲେ। ତ ବହୁତ ଭୋକ କରିଦେଲାନ। ତ ଆମେ ଭାବିଲୁ ଯାଉଁ ପହେଲା ଖୁଆପିଆ କରିଦେମା ବୋଇଲୁ। ଆଉ ହେନ ଗୋଟେ ଓଡ଼ିଶ ବୋଲିକରି ଅଛି, ସେନୁ ଯାଇକରି ଆମେ ଏଇଟା ଖୁଆପିଆ କଲୁ। ଏଇଟା ଯେନ୍ଟା ବି ଖାଇଲୁ ଆମେ, ଖାଇବାରଟା ସେନୁ ଆମକୁ ଘଣ୍ଟେ 1.5 ଘଣ୍ଟା ଫିର୍ ଲାଗିଗଲା, ହେନ୍ତି 2 ଉପରେ ହେଇଗଲା। ତ ସେନୁ ଖାଇଲୁ ଆଉ ସାଦା ଖାଇଲୁ, ଆମେ ପୁରା ଭେଜ୍ ଖାଇଲୁ। ଆଉ ଇନୁ ନାଇଁ ମିଲେ ବି କିଛି ଏନ୍ତା, ଖାଲି ଭେଜ୍ର ମିଲ୍ସି। ତ ସବୁ ଭଲ୍ ଲାଗୁଥିଲା, ଯେନ୍ଟା ବି ମଗେଇଥିଲୁ, ପାଲକ ପନିର ହେଲା କି ମସରୁମ୍ ହେଲା, ଯେନ୍ଟା ବି ସବୁ ବଢ଼ିଆ ଲାଗୁଥାଏ, ପଲଉ ସବୁ ବଢ଼ିଆ ଲାଗୁଥାଏ। ତ ଖାଇଲୁ ପିଇଲୁ ସେନୁ। ଆଉ ତାକର୍ ହେଟା ତାକର୍ ଆଡ଼ର ଖାନା ସବୁ ହେନ୍ତାଟା। ତ ମାର୍କେଟ ନୁ ବୁଲଲୁ। ଆଉ ଇ ମାର୍କେଟକେ ଯିବ ବେଲେ ପୁରା ଦିନଟେ ଲାଗ୍ବା ଯିଏ ବି ଯିବ, ଆଉ ବହୁତ ଭିଡ଼ ହେସନ୍। ବାକି ମାନେ କହିଲେ ଶନିବାର ଦିନ ଦ୍ୱିପହର, ତାମାନେ ବେଲା ଟାଇମ୍କେ ଟିକେ କମ୍ ଭିଡ଼ ହେସନ୍ ଦ୍ୱିପହର ଆଡ଼େ, ଆଉ ପୁରା ଲାଷ୍ଟ ରାତି ଇଭିନିଂକେ ପୁରା ବହୁତ ଭିଡ଼ ହେସନ୍ କହିଲେ। ତ ଆମେ ଏଇଟା ଶନିବାର ଦିନ 12-1 ବଜେ ଘରୁ ତାମାନେ ସେନ୍କେ ପହଞ୍ଚିଥିଲୁ। ଆଉ ହେତେ ଭିଡ଼ ବି ନାଇଁ ଥାଇ। ବାକି ପଛେ ପଛେ ଭିଡ଼ ହେଲେ ଆମେ ଯେତେବେଲେ ସେନୁ ବାହାରି କରି ଆସିଲୁ, ତେବେ ଯେନ୍ଟା ବି ଆମର୍ ଘିନା ବିକା କରବାର୍ ଥିଲା କରିସାରିଥିଲୁ ନ। ଆଉ ଏଇଟା ଆମର୍ ଗାଡ଼ି ବୁକ୍ କରିଥିଲେ, ତ ଆମେ ସେନୁ ଠିଆ ହେଇଥିଲୁ। ବାକି ଗାଡ଼ିଟା ପୁରା ସିଆଡ଼େ ଥିଲା, ରୋଡ଼ର ଆର ସାଇଡ଼୍କେ। ତ ଆମକୁ ସିଆଡ଼କେ ଯିବାର ଥିଲା, ବହୁତ ଜାମ୍ ଥିଲା। ତ ଏଟା ଗାଡ଼ିବାଲାକେ ହାତ ଦେଲ, କେନ୍ ଆଡ଼େ ଅଛନ୍ ବୋଲି କହେଲା। ତ ଆମେ ରୋଡ଼ ଡେଗି କରି ଏଟା ଗଲୁ। ତାରୁ ଗାଡ଼ିବାଲା ହାତ ଦେଖାଲେ କି ତାରୁ ଏଥର ଆମର୍ ଗାଡ଼ି ଏଇଟା ଯେନ ଥିଲା, ଆମେ ସେନ୍କେ ପହଞ୍ଚି ଗଲୁ। ପୁରା କେଡ଼େ କଷ୍ଟେ ମଷ୍ଟେ ରୋଡ଼ ପୁରା ଡେଗି କରି ତାରୁ ପଲେଇ ଆଇଲୁ ଆମେ ଘରକେ। ଘରକେ ଆଇଲା ବେଲେ ପୁରା 6-7 ବାଜି ଯାଇଥିଲାନ। ଆଉ ଯେନ ବି ବେଙ୍ଗଲୋର ଯିବ, ବହୁତ ଟାଇମ୍ ଲାଗୁଛି, ଘଣ୍ଟେ 2 ଘଣ୍ଟା ପୁରା, ଏତ୍କି ଜାମ୍ ଯେ। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ, ଆମେ ଓଡ଼ିଶାକେ ବାହାରି ପଡ଼ଲୁ। ତ ଆମର୍ ବାବୁ ଏଟା ନେଇ ଛାଡ଼ୁଥାଏ ଆମକୁ ରେଲ୍ ଷ୍ଟେସନ୍କେ। ଆଉ ବେଙ୍ଗଲୋରରେ ଆଉ ଗୋଟେ ବି ରେଲ୍ ଷ୍ଟେସନ୍ ଅଛି, SMVT ବୋଲିକିରି। ବାକି ଆମେ କୃଷ୍ଣରାଜପୁରମ୍ କି କାଣା ହେନ୍ତା କେନ ଗୋଟେ ବସ୍ଲୁ ଆମେ। ତ ସେନ୍କେ ଗଲୁ ଏଇଟା। ଆଉ ଆମର୍ ବାବୁ ଗଲା ବାଇକ୍ରେ, ଆମର୍ ଲାଗି ଗାଡ଼ି ବୁକ୍ କରିଦେଇଥିଲା। ତ ଆମେ ଦୁଇ ଜଣ ଗଲୁ ଗାଡ଼ିରେ, ସାମାନ ପତର ବହୁତଟେ ଥିଲା ଆମର୍। ତ ସେନୁ ଏଇଟା ଚକଚାକ୍ ମଗମାଗ ଟାଉନ୍ର ସବୁ ଛାଡ଼ିକରି ଆମର୍ ଗାଁ, ଆମର୍ ମାଏଟ୍ ପବନକେ ଆମେ ପଲେଇ ଆସ୍ଲୁ ଏଇଟା। ତ ଚକଚାକ୍ ପୁରା ଭଲ୍ ଲାଗୁଥାଏ ସେନୁ, ବଡ଼ ଟାଉନ୍ ଏ। ତ ତାରୁ ପଲେଇ ଆଇଲୁ ଆମେ କୃଷ୍ଣରାଜପୁରମ୍କେ ଏଇଟା। ଆଉ ସେନୁ ଟ୍ରେନ୍ ଆମର୍ ବସବାର୍ ଥିଲା। ବାକି ଏ ବେଙ୍ଗଲୋରନୁ ହିଁ ଇ ଟ୍ରେନ୍ ବାହାରସି। ତ ଆର୍ ଟିକେ ଆଗେ ଅଛି ସେ ଷ୍ଟେସନ୍। ଆମେ ଏଇଟା ଯେନୁ ବାବୁ ରହେସି, ସେନୁ ଟିକେ ପାଖ ଏ କହେଲା, ଆମେ ଏଇ ଷ୍ଟେସନ୍କେ ଯାଇଥିଲୁ ବସବାର୍ ଲାଗି। ତ ଏଇଟା ବି ବହୁତ ବଡ଼ ଷ୍ଟେସନ୍ଟେ ଏ। ତ ସେନୁ ବହୁତ ଥଣ୍ଡା ଲାଗୁଥାଏ, ନାଇଁ କହନ। ଆମର୍ ଆଜ୍ଞା ମୁଇଁ ତ ପୁରା ଢାପୁଗୁଡୁ ହେଇଯାଇଥାଉଁ। ଆଉ ଆମେ ଏଇଟା ପହେଲା ଇନ ବସିଥିଲୁ। ତାରେ ଯେନ ଆମର୍ କୋଚ୍ ଲାଗବାର୍ ଥିଲା, ଆମର୍ ବଗି ଲାଗବାର୍ ଥିଲା, ପୁରା ଖୁଲା ଜାଗା ସେଟା। ଆଉ ନାଇଁ କହନ, ଏନ୍ତା ପବନ ଦଉଥାଏ ଯେ ତ ମୁଇଁ ଆଉ କିଛି ନାଇଁ ଦିଶଲା, ଖାଲି ମୁହଁଟା ଦିଶୁଥିଲା, ଏନ୍ତା ପିନ୍ଧିଥିଲେ। ଆର୍ ଆମେ ପୁରା ଠୁଠୁରେଇ ହଉଥିଲୁ। ମୁଇଁ ତ ବସି ବି ନାଇଁ ପାରୁଥାଏ। ଯେନ୍ ବସବାର୍ ଯେନ୍ ଚେୟାର୍ ନାଇଁ ଥାଏ, ମତେ ସେଟା ବି ପୁରା ଥଣ୍ଡା ଲାଗିଯାଉଥାଏ। ତ ମୁଇଁ ପୁରା ଇଆଡ଼୍ ସିଆଡ଼୍ ହେଇଯାଉଥାଏ। ଆଉ ଟ୍ରେନ୍ ବି ଆସବାର୍କେ ବେଶୀ ଟାଇମ୍ ନାଇଁ ଥାଇ। ଆମେ ମୋବାଇଲରେ ଦେଖୁଥିଲୁ, ସେନୁ ଟ୍ରେନ୍ ତାର୍ ଛାଡ଼ି ସାରିଥିଲା ଷ୍ଟେସନ୍ନୁ। ତ ମୁଇଁ ଏଇଟା ଇଆଡ଼୍ ସିଆଡ଼୍ ହଉଥାଏ। ତାପରେ ପଲେଇ ଆସିଲା ଆମର୍ ଟ୍ରେନ୍ ଇଟା। ତ ଆମେ ବସିକରି ଆମର୍ ବାବୁକେ ଛାଡ଼ିକରି ଆମେ ପଲେଇ ଆଇଲୁ। ଖରାପ ଲାଗ୍ସି, ଏକା ସାଙ୍ଗେ ଥିଲୁ ମିଶିକରି, ଆଉ ସେ ବିଚରା ସେନୁ ରହିଗଲା, ଆମେ ଦୁଇ ଜଣ ପଲେଇ ଆସିଲୁ। ତ ବହୁତ ଖରାପ ଲାଗ୍ସି ହେ ଟାଇମ୍ଟା। ବାକି କାଁ କର୍ମା, ତାହାକେ ଆସ୍ବା ଛାଡ଼ିକରି ଆସ୍ବାର୍କେ ପଡ଼ବା। ସେ ତ ସେନ ରହେବା, ତାର୍ ଜବ୍ କରୁଛେ ସେନୁ। ଆର୍ ଆମେ ବି ଆମର୍ କାମ୍ ଦାମ୍ ଲାଗି ସବୁବେଲେ ରହି ନାଇଁ ପାରୁ। ତ ଆମେ ସେନୁ ବାବୁକେ ଛାଡ଼ିକରି ଆମେ ପଲେଇ ଆସିଲୁ। ତାହିରୁ ପଲେଇ ଆଇଲେ ଆନ୍ଧ୍ରର ଏଇଟା ଗାଁ କାଣା କାଣା ମାନେ ଖେତ୍ ଖଲା ସବୁ ଭିଡ଼ିଓ ଟିକେ ମୁଇଁ କରିଦେଇଥିଲି। ଆଉ ବେଶୀ ଭିଡ଼ିଓ ନାଇଁ କରିନ ବାଟେ, କାଁ କରି ଥକା ଲାଗଲା, ମୁଇଁ ଶୋଇ ପଡ଼ିଥିଲି। ତାହିରୁ ଆମେ ପଲେଇ ଆଇଲୁ ବିଶାଖାପଟନମ୍ ଏଇଟା। ତ ବିଶାଖାପଟନମ୍ରେ ଆମେ ରାତି ଇଟା ଯେନ୍ଟା ଖୁଆପିଆ କଲୁ, ମୁଇଁ ଭିଡ଼ିଓ ଟିକେ କରିଛେଁ। ଆଉ ଦିନ ବେଲାଟା ମୁଇଁ ଘରୁ ବନେଇ କରି ଯାଇଥିଲି। ତ ମୁଇଁ ସେଟା ଭିଡ଼ିଓ ଆଉ ନାଇଁ କରିନ, ଶୋଇ ପଡ଼ଲି, ଉଠଲୁ, ଖାଇଲୁ ବୋଲେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ। ତ ଏଇଟା ବିଶାଖାପଟନମ୍ନୁ ଆମେ ଖାଇଲୁ ଇଟଲି ବଡ଼ା। ତ ଆମର୍ ପାଖେ ଇଟା ଯେନ୍ମାନେ ଥିଲେ, ଆମେ ଏକା ସାଙ୍ଗେ ଯାଉଥିଲୁ, ବହୁତ ଭଲ୍ ସେମାନେ। ମାନେ ଗୋଟେ ରାଞ୍ଚି ଯାଉଥିଲେ ଆଉ ଜଣେ ଝାରସୁଗୁଡ଼ା। ତ ଇ ଦୁଇ ଜଣ ଯେନ୍ ଯାଉଥାନି ମାନେ ରାଞ୍ଚି, ଇଟା ଆମକୁ ବହୁତ ହେଲ୍ପ କଲେ। ଆଉ ଏଇଟା ଯେନ୍ ମାନେ ଯାଉଛନ୍ ଦିଦି ଘରଟେ ଏଟା, ସେମାନେ ଝାରସୁଗୁଡ଼ା ଯାଉଥିଲେ, ଏମାନେ ବି ବେଙ୍ଗଲୋରନୁ। ତ ଆମକୁ ବହୁତ ହେଲ୍ପ କଲେ। ଦେଖୁନ୍, ଆମର୍ ଲଗେଜ୍ ବି ଉତରେଇ ଲାଗଲେ ବରଗଡ଼େ। ଆମେ ବିଶାଖାପଟନମ୍ ଯେନ୍ ଖାଇଲୁ, ଆମେ ଟ୍ରେନ୍ନୁ ନାଇଁ ଉତରି। ମାନେ ଦେଖୁନ୍, ଦୁଇ ଜଣ ଏଇଟା ମାନେ ଆଣିଦେଲେ ଆମର୍ ଲାଗି ଖାଇବାଟା, ବହୁତ ହେଲ୍ପ କଲେ ଆଉ ଖୁସି ଲାଗଲା। ଦୁନିଆତି ଭଲ୍ ଲୋକ୍ ବି ଅଛନ୍ ବାଗିର୍ ଲାଗ୍ସି। ଆଉ ହେଟା ତାକର୍ ମେମୋରି ଲାଗି ମୁଇଁ ଭିଡ଼ିଓ ଟିକେ ତାକର୍ କରିଦେଇଥିଲି। ତାହିରୁ ପଲେଇ ଆଇଲୁ ଆମର୍ ବରଗଡ଼ ଷ୍ଟେସନ୍କେ ଇଟା। ତ ଇନୁ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି ଇଟା 4, 4:30 ବଜେ। ଆଉ ସେମାନେ ଉଠିକରି ଆମର୍ ଲଗେଜ୍ ବି ଦେଖୁନ୍ ଉତରେଇ ଲାଗଲେ ତଲ୍କେ। ତ ବହୁତ ଲଗେଜ୍ ଥିଲା ଆମର୍। ତାହିରୁ ଇଟା ଆମେ ଭୂତ ଭୂତ ବାଗିର୍ ଦିଶୁଥାଉଁ। ଦେଖୁନ୍, ଇଟା ଶୁଇକରି ଉଠିଛୁଁ ଆଉ ଟ୍ରେନ୍ନୁ ଉତିରଲୁ 4:30 ବଜେ ଆଡ଼େ। ତ ଅଭି ଆସିଥିଲେ ଆମକୁ ନେବାର୍ ଲାଗି ଷ୍ଟେସନ୍କେ। ସେ ପ୍ଲାଟଫର୍ମ ଭିତରକେ ଆସିଲେ, ଆମର ଲଗେଜ୍ ବି ଧରି ଲାଗଲେ, ନାହେଲେ ତ ଆମେ ଦୁଇ ଜଣ ନାଇଁ ପାରିଥିତୁ। ତାହିରୁ ପଲେଇ ଆଇଲୁ ଆମେ ଷ୍ଟେସନ୍ ବାହାରକେ ଇଟା। ଆଉ ଗାଡ଼ି ଥିଲା ବାଟେ। ତ ସବୁ ଯେନ୍ଟା ବି ଆମର୍ ଲଗେଜ୍ ସବୁ ଗାଡ଼ି ତି ଲଦଲୁ, ଭରଲୁ ଆଉ ଆମେ ଏଇଟା ତାହିରୁ ବାହାରି ପଡ଼ଲୁ ଆମର୍ ଗାଁକେ। ଖୁସି ଲାଗୁଥାଏ ଘରକେ ଆସୁଛୁ ବୋଲିକରି। ଅଭି ନେଇ ଆସିଥିଲେ ବିଚରା, ରାତି 2 କି 3 ବଜେନୁ ଉଠିକରି। ଦେଖୁନ୍, ଅଧା ଘଣ୍ଟା 45 ମିନିଟ୍ ଲାଗିଯାଏସି ଆମର୍ ଗାଁକେ ବରଗଡ଼ନୁ। ତ ରହିଲି, ବାଏ ବାଏ।